ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 13 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା।
ପ୍ରଥମ ଅପଡେଟ୍ ରହିଛି, ହଜ୍ ଯାତ୍ରା ଉପରେ କଟକଣା ଲଗାଇଲା ସାଉଦି ଆରବ। ବାହାର ଦେଶର ଲୋକଙ୍କ ପାଇଁ ମିଳିବ ନାହିଁ ଅନୁମତି। କେବଳ 60,000 ସ୍ଥାନୀୟ ଲୋକ କରିପାରିବେ ହଜ୍ ଯାତ୍ରା। 2 ନମ୍ବର ଅପଡେଟ୍ ରହିଛି, ଜିଏସଟି କାଉନସିଲିଂ ବୈଠକରେ ନିଷ୍ପତ୍ତି ନିଆଗଲା। ବ୍ଲାକ୍ ଫଙ୍ଗସ୍ ଔଷଧ ଉପରେ ଟ୍ୟାକ୍ସ ଛାଡ଼ କରାଗଲା। କରୋନା ଟିକା ଉପରେ ଜାରି ରହିଲା 5% ଟ୍ୟାକ୍ସ। ଅକ୍ସିଜେନ୍ ଶସ୍ତା ହେଲା। 3 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଆଣିଲା କବଚ ପର୍ସନାଲ ଲୋନ୍ ଯୋଜନା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ କମ୍ ସୁଧହାରରେ ଯୋଗାଇବ ଋଣ। ଏହି ଯୋଜନାରେ ସର୍ବାଧିକ 5 ଲକ୍ଷ, ସର୍ବନିମ୍ନ 25,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତାହାକୁ ଋଣଧାରକ 5 ବର୍ଷ ପର୍ଯ୍ୟନ୍ତ ସୁଝିବାର ସୁବିଧା ରହିଛି। ଏହି ଋଣ ଉପରେ ଋଣଧାରକଙ୍କୁ ବାର୍ଷିକ 8.5% ହାରରେ ସୁଧ ଦେବା ପାଇଁ ପଡ଼ିବ। ଅନ୍ୟପଟେ ଲୋନ୍ ଉପରେ ମୋରାଟୋରିୟମ ଅବଧି ମଧ୍ୟ ରହିଛି, ଯାହାକି ଋଣ ଯୋଜନାର ଲାଭ ଦରମା ପ୍ରାପ୍ତ, ପେନସନଭୋଗୀ, ସାଧାରଣ ଲୋକମାନେ ନେଇପାରିବେ। ଏହି ଋଣ ପାଇଁ ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ବ୍ୟାଙ୍କ ତରଫରୁ କୁହାଯାଇଛି କି କରୋନାରେ ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ଋଣ ଯୋଜନା ଲଞ୍ଚ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସ୍କ ପିଲା। ଏହି ସର୍ଭେ ଦେଶର 70ଟି ଜିଲ୍ଲାରେ ହେବ। ଏଥିରେ ଓଡ଼ିଶାର ତିନୋଟି ଜିଲ୍ଲା ରହିଛି। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ର ନିର୍ଦ୍ଦେଶିକା ସଂଘମିତ୍ରା ପତି। ଆସନ୍ତା 16 କିମ୍ବା 17 ତାରିଖରୁ ଆରମ୍ଭ ହେବ ନ୍ୟାସନାଲ ସେରୋ ସର୍ଭେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ଓଡ଼ିଶାରୁ 7578 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 7,89,066କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଦକ୍ଷିଣ ପଶ୍ଚିମ ମୌସୁମୀ ଗତକାଲି ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁଛି। ଏହା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ମଧ୍ୟ ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ମୌସୁମୀ ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଛୁଇଁଛି। ଏହା ସହିତ ମୌସୁମୀ ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଅଧିକାଂଶ ଅଞ୍ଚଳରେ ପହଞ୍ଚିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଆବୃତ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଏଥରକ ଧୀରେ ଧୀରେ ଅନଲକ୍ ଆମ ପାଇଁ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଅନ୍ୟ ରାଜ୍ୟମାନେ ଏହି ପନ୍ଥା ଅବଲମ୍ବନ କରୁଛନ୍ତି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବ ପରି ବଳବତ୍ତର ରହିବ। ଅନଲକ୍ ପାଇଁ ସରକାର ସବୁ ଦିଗରୁ ବିଚାର ବିମର୍ଶ କରି ନିଷ୍ପତ୍ତି ନେଉଛନ୍ତି। ସମସ୍ତ ଜିଲ୍ଲାଗୁଡ଼ିକ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖୁଛୁ ବୋଲି ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟର ଯେଉଁ 11ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳକୁ ଖସିଲାଣି, ସେସବୁ ଜିଲ୍ଲାରେ କଟକଣା କୋହଳ କରିବାକୁ ଚିନ୍ତା କରୁଛନ୍ତି ସରକାର। ତ 5% ତଳକୁ ଖସିଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଗଞ୍ଜାମ, ସୋନପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ଗଜପତି, କନ୍ଧମାଳ ରହିଛି। ତ ଆସନ୍ତା ଜୁନ୍ ମାସ 17 ତାରିଖ ପରେ ଲକଡାଉନ ଅବଧି ସରୁଥିବାରୁ ଏସବୁ ଜିଲ୍ଲାରେ କଟକଣା କୋହଳ କରିପାରନ୍ତି ରାଜ୍ୟ ସରକାର ବୋଲି ଆଶା କରାଯାଉଛି। 8 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ୟୁଜି ପିଜି ପରୀକ୍ଷା ନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଆଲୋଚନା କରିବା ପରେ ପରୀକ୍ଷା ହେବ କି ନାହିଁ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁନ୍ ମାସ 18 ତାରିଖରେ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏହି 7 ଦିନ ଭିତରେ କୁଳପତିମାନେ ସେମାନଙ୍କର ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବେ। ପରୀକ୍ଷା ସଂକ୍ରାନ୍ତରେ ପିଲାମାନଙ୍କ ସହିତ ଆଲୋଚନା କରିବା ପରେ ସରକାରଙ୍କୁ ଜଣାଇବେ। ସରକାର ଆସନ୍ତା 18 ତାରିଖରେ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ କିନ୍ନର। ଓଡ଼ିଶା ପୋଲିସ ପକ୍ଷରୁ 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କିନ୍ନରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଚଳିତ ମାସ 24 ତାରିଖରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ତେବେ କରୋନା କଟକଣା ଭିତରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବ। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଏହି ସ୍ନାନଯାତ୍ରାରେ କରୋନା ସଂକ୍ରମିତ ହୋଇ ନଥିବା ପାଳିଆ ସେବକମାନେ ସାମିଲ ହେବେ। ସ୍ନାନଯାତ୍ରାର ନୀତିକାନ୍ତ ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ଭୋର 4ଟାରେ ଶେଷ ହେବ। ସକାଳ ସୁଦ୍ଧା ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରା ସୁଦର୍ଶନ ସ୍ନାନ ମଣ୍ଡପକୁ ବିଜେ କରିବେ। ସକାଳ 9ଟାରୁ 10ଟା ମଧ୍ୟରେ ଶ୍ରୀଜୀଉଙ୍କ ସ୍ନାନ ନୀତି ଅନୁଷ୍ଠିତ ହେବ। ରାତି 7ଟା ସୁଦ୍ଧା ପହଣ୍ଡି ଶେଷ ହୋଇ ଅଣସର ପିଣ୍ଡିରେ ଅଣସର ବିଧି ଆରମ୍ଭ ହେବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ କିଛି କିଣାକିଣି କରିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଫ୍ଲିପକାର୍ଟରେ ବହୁତ ବଡ଼ ଅଫର୍ ଆସିବା ପାଇଁ ଯାଉଛି, ଫ୍ଲିପକାର୍ଟ ବିଗ୍ ସେଭିଂ ଡେ, ଯେଉଁଟା ଜୁନ୍ ମାସ 13 ତାରିଖରୁ ଜୁନ୍ ମାସ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ SBI କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତ କେଉଁ ସବୁ ଜିନିଷ ଉପରେ ଡିସକାଉଣ୍ଟ ମିଳିବ, ଆପଣମାନେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣୁଛନ୍ତି, ତାହେଲେ ଆପଣଙ୍କୁ ଏଠି 80%ର ଡିସକାଉଣ୍ଟ ମିଳିଯିବ। ତା ସହିତ ସ୍ମାର୍ଟ ୱାଚ୍ ଉପରେ 60% ଡିସକାଉଣ୍ଟ, ଟ୍ୟାବଲେଟ୍ରେ 50% ଡିସକାଉଣ୍ଟ, ଡେସ୍କଟପ୍, ପିସି, ଲାପଟପ୍ ଯଦି କିଣୁଛନ୍ତି 30% ରିହାତି ମିଳିବ। ଟିଭିରେ ଆପଣଙ୍କୁ 70%ର ଅଫର୍ ମିଳିବ। ତ ଯଦି ଆପଣମାନେ କିଛି କିଣିବା ପାଇଁ ପ୍ଲାନିଂ କରିଛନ୍ତି ରଜ ଉପଲକ୍ଷେ, ତାହେଲେ ଆପଣମାନେ ଏଇ ସେଲ୍ର ଫାଇଦା ଉଠାଇ ପାରିବେ, କାରଣ ବହୁତ ହି ଶସ୍ତାରେ ଆପଣମାନଙ୍କୁ ଏଠି ଜିନିଷ ମିଳିଯିବ। ତ ସେଥିପାଇଁ ଆପଣମାନେ ଫ୍ଲିପକାର୍ଟ ଆପ୍ଲିକେସନରେ ଯାଇକି ଚେକ୍ କରିପାରିବେ। ଜୁନ୍ ମାସ 13 ତାରିଖ ବା ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ଅଫରଟି ଚାଲିବ। 12 ନମ୍ବର ଅପଡେଟ୍ ରହୁଛି, ଦେଶରେ ତିନୋଟି ବ୍ୟାଙ୍କ ଗ୍ରାହକଙ୍କୁ ମାଗଣା ATM transaction ପ୍ରଦାନ କରୁଛି। ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ଉପରେ ଆଦାୟ ହେଉଥିବା ATM ଶୁଳ୍କ ବୃଦ୍ଧି କରିବାକୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛନ୍ତି। ତେବେ ଦେଶରେ ଏହି ତିନୋଟି ଘରୋଇ ବ୍ୟାଙ୍କ ସେମାନଙ୍କର ଗ୍ରାହକଙ୍କୁ ଅସୀମିତ ମାଗଣା ATM transaction ପ୍ରଦାନ କରୁଛନ୍ତି। ଏହି ବ୍ୟାଙ୍କଗୁଡ଼ିକ ହେଉଛନ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କ, IDBI bank, city bank, ଯାହାକି ଆପଣମାନେ ଏହି ବ୍ୟାଙ୍କ ATMରୁ ଯେତେ ଥର ବି ପଇସା ଉଠାଇଲେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ସିଟି ବ୍ୟାଙ୍କ ଭାରତରେ ଏହାର କାର୍ଯ୍ୟ ଶେଷ କରୁଥିବା ବେଳେ IDBI bank ଆଉ ଇଣ୍ଡସ୍ ଇଣ୍ଡିଆ ବ୍ୟାଙ୍କ ଭାରତରେ ସେମାନଙ୍କ ଗ୍ରାହକଙ୍କୁ ମାଗଣା ଅସୀମିତ ATM କାରବାର ଜାରି ରଖିବେ ବୋଲି ଆଶା କରାଯାଉଛି। 13 ନମ୍ବର ଅପଡେଟ୍ ରହୁଛି, ବର୍ଷିଆନ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ତାଙ୍କ କୋବ୍ରା ସଂଳାପ ଲାଗି ଏବେ କୋର୍ଟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର କାଳରେ ମିଥୁନ ବିଜେପି ପ୍ରଚାର ସଭାରେ ନିଜକୁ କୋବ୍ରା ଗୋଖର ବୋଲି କହିଥିଲେ। ତାଙ୍କର ଏପରି ଯାକି ଉତ୍ତେଜନାମୂଳକ ଭାଷଣକୁ ନେଇ କୋର୍ଟରେ ମକଦ୍ଦମା ରୁଜୁ ହୋଇଥିବା ବେଳେ କୋଲକାତା ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ତ ଯାହାଫଳରେ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ପଡ଼ିବ। 14 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଏବେ କର୍ମଚାରୀଙ୍କୁ ଚିନ୍ତାରେ ପକାଇଛି। ସରକାର କହିଛନ୍ତି ଯେ କରୋନା ସମୟରେ ଖର୍ଚ୍ଚ ବଢ଼ିବାରେ ଲାଗିଛି, ରାଜସ୍ୱ ଉପରେ ଗଭୀର ପ୍ରଭାବ ପଡ଼ୁଛି। ତେଣୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ନିଜ ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତୁ। କର୍ମଚାରୀଙ୍କର ଓଭରଟାଇମ୍, ଯିବା ଆସିବା ଭତ୍ତା, ରାସନ ଆଦି ଖର୍ଚ୍ଚ କମ୍ କରିବାକୁ ସରକାର କହିଛନ୍ତି। ଏହି ଖର୍ଚ୍ଚ 20% କମ୍ କରିବାକୁ କୁହାଯାଇଛି। ଏହା ପଛରେ ଏହି ତର୍କ ଦିଆଯାଇଛି ଯେ ସରକାର ଭ୍ୟାକ୍ସିନ୍ ମାଗଣାରେ ଦେଉଛନ୍ତି, ଗରିବ ପରିବାରମାନଙ୍କୁ ଦୀପାବଳି ପର୍ଯ୍ୟନ୍ତ ମାଗଣାରେ ରାସନ ମଧ୍ୟ ଦେଉଛନ୍ତି, ଯେଉଁ କାରଣରୁ ରାଜସ୍ୱ ଉପରେ ଅତିରିକ୍ତ ବୋଝ ବଢ଼ିବ। ରାଜକୋଷ ନିୟନ୍ତ୍ରଣ ବାହାରକୁ ଚାଲି ନଯାଉ, ସେଥିପାଇଁ ଖର୍ଚ୍ଚ କାଟିବାକୁ ଆଦେଶ ଜାରି କରାଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ତ ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,900 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ବାତ୍ୟା ଆଶଙ୍କା ନେଇ ସତର୍କତା କରାଯାଇଛି। ରଜ ଆରମ୍ଭରୁ ପ୍ରବଳ ବର୍ଷା ହୋଇପାରେ। ଆଇଏମ୍ଡିର କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 2ରୁ 3 ଦିନ ଯାଏଁ ଏପରି ବର୍ଷା ଲାଗି ରହିବ। ବିଶେଷ କରି ଜୁନ୍ ମାସ 16 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେଲେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ତତ୍ପର ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ କୁହାଯାଇଛି, ଯେପରି ବନ୍ୟା ଓ ଭୂସ୍ଖଳନର ମୁକାବିଲା କରାଯାଇପାରିବ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଅନେକ ସ୍ଥାନରେ ବାତ୍ୟା, ଭୂସ୍ଖଳନ ହେବା ନେଇ ଆଶଙ୍କା ରହିଛି। ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। 17 ନମ୍ବର ଅପଡେଟ୍ ରହିଛି, କୋଭିଡ-19ରେ ଆଖି ବୁଜିଥିବା ମୃତକଙ୍କ ପରିବାରକୁ କେନ୍ଦ୍ର ସରକାର 4 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ଦରକାର।
ଏନେଇ ସୁପ୍ରିମକୋର୍ଟରେ ଦାୟର ହୋଇଛି ଏକ ଆବେଦନ। ଜାତୀୟ ବିପର୍ଯ୍ୟୟ ଆକ୍ଟର ଧାରା 12 ଅନୁଯାୟୀ ସରକାର ଆର୍ଥିକ ସହାୟତା କରିବା ନେଇ ପ୍ରାବଧାନ ରହିଛି ବୋଲି ଆବେଦନରେ ଦର୍ଶାଯାଇଛି। ସୁପ୍ରିମକୋର୍ଟ ଏହି ଆବେଦନର ବିଚାର କରି କେନ୍ଦ୍ର ସରକାରଙ୍କୁ ସମାନ ପ୍ରସ୍ତାବ ଦେଇଛନ୍ତି। 2 ସପ୍ତାହ ପରେ କେନ୍ଦ୍ର ସରକାର ଏହାର ଉତ୍ତର ରଖିବେ ବୋଲି ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ଚୀନରେ କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ବାଦୁଡ଼ି ଦେହରେ 24 ପ୍ରକାର ନୂଆ ଭୂତାଣୁ ଚିହ୍ନଟ। ଏଥିରୁ ଚାରିଟି ଭୂତାଣୁ କରୋନା ଭଳି ଦେଖାଯାଉଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହୁଦିନ ଧରି ଜେଲରେ ରହିବା ପରେ ଗତକାଲି ସେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ତେବେ ଗତକାଲି ସେ ଜେଲରୁ ମୁକୁଳିବା ସମୟରେ ତାଙ୍କ ସାଙ୍ଗରେ ତାଙ୍କ ପତ୍ନୀ ରହିଥିବା ଦେଖିବା ପାଇଁ ମିଳିଥିଲା। ଠକେଇ, ଜାଲିଆତି ଭଳି ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା କମୁଥିଲେ ବି ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଏବେ ବି ସଂକ୍ରମଣ ହେଉଛନ୍ତି ଲୋକମାନେ, ଆଉ ଗୁରୁତର ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ବିପଦ ଟଳିନି ଭାବିବା ଠିକ୍ ହେବ। ତ ତେବେ ଓଡ଼ିଶାରେ କୋଭିଡ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଲୁଚାଉଛନ୍ତି ରାଜ୍ୟ ସରକାର। କୋଭିଡ ସମୟରେ ଅଧିକ ମୃତ୍ୟୁ ହେଉଛି, ହେଲେ ଅନ୍ୟ ରୋଗଜନିତ ମୃତ୍ୟୁ କହି ସରକାର ଚାପି ଦେଉଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଓଡ଼ିଶା କଂଗ୍ରେସ। ଦଳ ପକ୍ଷରୁ ଏକ ପ୍ରେସ୍ ମିଟିଂ କରି ଏଭଳି ଅଭିଯୋଗ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. ତ ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ମିଳିଯିବ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ। ମୁଁ କହି ରଖୁଛି, ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ ହେଲେ ବା 24 ଘଣ୍ଟା ପରେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ। ଆଉ ଯାହାକୁ ରେଫର କରୁଛନ୍ତି, ସିଏ ଯେତେବେଳେ ଆକାଉଣ୍ଟ ଖୋଲୁଛି, ତା ଆକାଉଣ୍ଟ ଯେତେବେଳେ ଆକ୍ଟିଭ ହେବ, ସେତେବେଳେ ଆପଣଙ୍କୁ 100 ଟଙ୍କା ଲେଖାଏଁ ମିଳିବ। ତ ଯେଉଁ ସବୁ ଟଙ୍କା ମିଳିବ, ଆପଣ ସେକୁ 2ରୁ 3 ଦିନ ପରେ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର କରିପାରିବେ ଆରାମସେ। ତ ଯାହାକି ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.